ଶୌଚାଳୟ, ଯାହାର ବ୍ୟବହାର ସମସ୍ତଙ୍କ ପାଇଁ ଅତି ଜରୁରୀ ହୋଇଥାଏ। ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ, ଅନ୍ତରୀକ୍ଷ ଯାତ୍ରୀମାନେ ଶୌଚ ପାଇଁ କ'ଣ କରିଥାନ୍ତି ଅଥବା ସେମାନଙ୍କ ମଇଳା କେଉଁଠିକୁ ଯାଇଥାଏ? କ'ଣ ଅନ୍ତରୀକ୍ଷରେ ଶୌଚାଳୟ ସୁବିଧା ରହିଛି? ଏହି ସେବା ମାଧ୍ୟାକର୍ଷଣ ଶକ୍ତି ବିନା କେମିତି କାମ କରୁଛି? ବୋଧହୁଏ ଆଉ କିଛି ଦିନ ପରେ ପ୍ରଶ୍ନର ଉତ୍ତର ସମସ୍ତଙ୍କ ପାଖରେ ଥିବ କି ହଁ, ଅନ୍ତରୀକ୍ଷରେ ଶୌଚାଳୟ ରହିଛି, କିନ୍ତୁ ମୂଲ୍ୟ ବହୁତ ଅଧିକ। ହଁ, 23 ମିଲିୟନ ଡଲାର ଖର୍ଚ୍ଚ କରି ନାସା ଏକ ନୂତନ ଅନ୍ତରୀକ୍ଷ ଶୌଚାଳୟ ନିର୍ମାଣ କରିଛି। ଟାଇଟାନିୟମ ଦ୍ୱାରା ନିର୍ମିତ ଏହି ଶୌଚାଳୟଟି ୟୁନିଭର୍ସାଲ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ରୂପରେ ଜଣାଯାଉଛି। ଅନ୍ତରୀକ୍ଷ ଯାତ୍ରୀଙ୍କ ସୁବିଧା ପାଇଁ ଏହାକୁ ଛୋଟ, ହାଲକା ଏବଂ ଆରାମଦାୟକ ଭାବେ ନିର୍ମାଣ କରାଯାଇଛି। ଏହି ଶୌଚାଳୟକୁ ଅନ୍ତରୀକ୍ଷର କୌଣସି ଏକ ଷ୍ଟେସନରେ ସ୍ଥାପିତ କରିବା ପାଇଁ ସେପ୍ଟେମ୍ବର 30ରେ ଅନ୍ତରୀକ୍ଷକୁ ପଠାଇବା ପାଇଁ ପ୍ରସ୍ତୁତ କରାଯାଇଥିଲା। ମାତ୍ର କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ପ୍ରେରଣର ମାତ୍ର 2 ମିନିଟ୍ 40 ସେକେଣ୍ଡ ପୂର୍ବରୁ ଏହାକୁ ରୋକି ଦିଆଯାଇଛି। ଆଜି ରାତିରେ ଏହାକୁ ପ୍ରେରଣ କରାଯିବାର ଯୋଜନା ରଖିଛି ନାସା। ଏହି ସ୍ପେସ୍ କ୍ରାଫ୍ଟର ନାମ ଭାରତୀୟ ମହାକାଶଚାରୀ କଳ୍ପନା ଚାୱଳାଙ୍କ ନାମରେ ନାମିତ କରାଯାଇଛି। ଏନେଇ ନାସା ତରଫରୁ ଘୋଷଣା କରାଯାଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।